ନଭେମ୍ବର 2ରୁ ଆମ ସ୍କୁଲ ଓପେନିଂ ହେଇଗଲା, କିନ୍ତୁ ଓଡ଼ିଶା ସରକାର ବହି ଯୋଗାଉନାହାନ୍ତି। ଯଦି ଓଡ଼ିଶା ସରକାର ବହି ଯୋଗେଇଥାନ୍ତେ, ତାହେଲେ ଆମକୁ ପଢ଼ିବା ପାଇଁ ସୁବିଧା ହେଇଥାନ୍ତା।
ଆଉ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆମେ କ୍ଲାସ୍କୁ ଗୋଟେ ରୁମ୍ରେ 16ଟା ପିଲା, 16 ମେମ୍ବର ଷ୍ଟୁଡେଣ୍ଟକା ରଖିହେବ। ତେଣୁ ଆମେ ବାରଣ୍ଡାରେ ଆଉ ସେ ଅଡ଼ିଟୋରିୟମ ଇଏରେ, ଆମର ଗ୍ରାଉଣ୍ଡରେ ବସିକି ପଢ଼ାଉଛୁ ପିଲାମାନଙ୍କୁ, ଟିକେ ଅସୁବିଧା।
During the time of creation of a separate state of Odisha, there were a few Odia communities which ended up on the other side of the border. They became part of our neighboring state, Andhra Pradesh. While they have been putting in their best efforts to preserve their connection with mother tongue Odia language and Odisha culture and tradition, they have alleged negligence and lack of support from the Odisha government. As per the guidelines of the Andhra Pradesh government, educational institutions in the state reopened in three phases from 2nd November. However, the students and teachers of some government schools in these bordering areas have alleged that the Odisha government has not provided the Odia literature textbooks till now. While some students are managing with old textbooks, some don't have them at all.
ବିଛଳାଞ୍ଚଳରେ ଶ୍ରୀକାକୁଲମ ଜିଲ୍ଲା, ବିଜୟନଗର ଜିଲ୍ଲା, ବିଶାଖାପାଟଣା ଜିଲ୍ଲା, ଏ ତିନୋଟି ଜିଲ୍ଲାରେ ଓଡ଼ିଆ ଭାଷାଭାଷୀ ଛାତ୍ରଛାତ୍ରୀମାନେ ଅଛନ୍ତି। ପ୍ରାୟ 10,800 ପିଲା ପଢ଼ୁଛନ୍ତି। ପ୍ରତିବର୍ଷ ଓଡ଼ିଶା ସରକାର ଏମାନଙ୍କୁ ଜୁନ୍ ମାସରେ ସାହିତ୍ୟ ବହି ଗୁଡ଼ିକ ଓଡ଼ିଶାରୁ ଆମକୁ ଯୋଗାଉଥିଲେ। ବର୍ତ୍ତମାନ ଏ ବର୍ଷ ବହି କିଛି ଆସିନି। ସେଥିପାଇଁ ପିଲାମାନେ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଯେତିକି ପୁରୁଣା ବହି ଥିଲା, ସେ ବହି ଗୁଡ଼ିକ ଦ୍ୱାରା ପିଲାମାନେ ପଢ଼ୁଛନ୍ତି। ଆମେ ଟିଚର୍ମାନେ ମଧ୍ୟ ଏ ବହି ନଥାଇ ପଢ଼ାଇବାରେ ବହୁତ ଅସୁବିଧା ଅଛି। ଆଉ ଓଡ଼ିଶା ସରକାର ଦୟା ରଖି ଆଉ ବିଛଣାଞ୍ଚଳର ଭାଷା ଅଭିବୃଦ୍ଧି ପାଇଁ ସାହିତ୍ୟ ବହି ଗୁଡ଼ିକ, ବ୍ୟାକରଣ ବହି ଗୁଡ଼ିକ, ଗଳ୍ପ ବହି ଗୁଡ଼ିକ ଆଉ ତୁରନ୍ତ ପଠାଇଲେ ପିଲାମାନଙ୍କର ଭାଷା ଅଭିବୃଦ୍ଧି ହେବ ବୋଲି ମୁଁ ଅନୁରୋଧ କରୁଛି ସରକାରଙ୍କୁ। 10,000 ବହି, 10,800 ବହି ଦରକାର। ବର୍ତ୍ତମାନ ଓଡ଼ିଆ ନୂଆ ବହି ଗୋଟିଏ ହେଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଆସିନି।
ଏ ବର୍ଷ ବହି ଆସିନି। ଗତ ବର୍ଷ ଯେଉଁ ବହି ପିଲାମାନଙ୍କୁ ଦେଇଥିଲେ, ସେ ବହି ତାଙ୍କୁ ପାସ୍ ହେଲା ପରେ ତାଙ୍କ ପିଲାଙ୍କଠୁ ସଂଗ୍ରହ କରିକି ପୁଣି ଏ ବର୍ଷ ଦିଆହେଇଛି। ହେଲେ ଅସୁବିଧା କ'ଣ ହେଉଛି ମାନେ ସେ ବହିରେ କିଛି ପୃଷ୍ଠା ଚିରି ଯାଇଛି। ଆଉ କ'ଣ, ଗତ ବର୍ଷ 10th class କମ୍ ପିଲା ଥିଲେ, ଏ ବର୍ଷ 10th class ଅଧିକ ପିଲା ଅଛନ୍ତି। ତାଙ୍କୁ ବହି ନିଅଣ୍ଟ ପଡ଼ୁଛି, ଅସୁବିଧା ହେଉଛି। ଆମର ରାଟିନିର ଆସୁଛନ୍ତି ପିଲାମାନେ, ପ୍ଲସ୍ ମେଲିଆପୁଟର ଆସୁଛନ୍ତି, ଏ ନାଡ଼ସନ୍ଦ୍ର ଏ ଗାଁର ପିଲା ଆସୁଛନ୍ତି। ହଁ, ନା, ସିଲେବସ୍ ଆମର ଅନ୍ୟ ଆନ୍ଧ୍ରା ବହି ସବୁ କିଛି ନା କିଛି ପହଞ୍ଚିଛି।
ପୁରୁଣା ବର୍ଷର ପିଲାଙ୍କଠୁ ବହି ସଂଗ୍ରହ କରି ଆମେ ପାଠ ପଢ଼ୁଛୁ। ସେଗୁଡ଼ା ବି କମ୍ ଅଛି। ଆମେ କା ପାଖକୁ ତା ପାଖକୁ ଯାଇକି ପଢ଼ିଥାଉଛୁ ବହି ଗୁଡ଼ାକ। ପରୀକ୍ଷା ପାଖ ହେଇଗଲାଣି, ସିଲେବସ୍ ଆମେ ଜାଣିପାରୁନୁ, କେଉଁଟା ପଢ଼ିବୁ, କେଉଁଟା ରଖିବୁ, କିଛି ଜାଣିପାରୁନୁ। ତଥାପି ସାର୍ ମାନେ ପଢ଼ଉଛନ୍ତି। ବହି ଯଦି ଜଲ୍ଦି ପହଞ୍ଚି ପାରିଥାନ୍ତା, ତାହେଲେ ଭଲ ହେଇଥାନ୍ତା।
Bureau Report, OTV News.